ଆସନ୍ତାକାଲି ଶ୍ରୀଜିଉଙ୍କର ପଇତା ଲାଗି ନୀତି, ଏଥିପାଇଁ ବନ୍ଦ ରହିବ ଭକ୍ତଙ୍କ ଦର୍ଶନ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆଉ ଶ୍ରୀଜିଉଙ୍କର ପଇତା ଲାଗି ନୀତି ଗୁପ୍ତ ନୀତି, ତେଣୁ 4 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ କରାଯିବ। ସନ୍ଧ୍ୟା 5ଟାରୁ ରାତି 9ଟା ଯାଏ ଶ୍ରୀଜିଉଙ୍କର ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଆପଣ ଯାହା ଶୁଣୁଛନ୍ତି, ଆସନ୍ତାକାଲି ଯେହେତୁ ଶ୍ରୀଜୀଉଙ୍କର ପଇତା ଲାଗି ନୀତି ଏବଂ ଇଏ ଏକ ଗୁପ୍ତ ନୀତି ହୋଇଥିବାରୁ 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଇଏ ସୂଚନା ଆସି ପହଞ୍ଚୁଛି ଯେ ପଇତା ଲାଗି ନୀତି ପାଇଁ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିବ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ପଇତା ଲାଗି ନୀତିର ଯେଉଁ ନିୟମ ଗୁଡ଼ିକ ରହିଛି ତାହା କଣ ଏବଂ ଗୁପ୍ତ ନୀତି ହୋଇଥିବାରୁ ଯେଉଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ, ଇଏ କଣ ସାଧାରଣ ଲୋକଙ୍କ ପାଇଁ? ଇଏ ସୂଚନା ଆସିବା ପରେ କୋଉଠି ନା କୋଉଠି ସାଧାରଣ ଲୋକ ଆଶ୍ୱସ୍ତ ହେବେ ବା ଲମ୍ବା ଲାଇନରେ ଛିଡା ହେବେ ନାହିଁ। ତ ମଧୁସୂଦନ, ଜାଣିବାକୁ ଚାହିଁବି ଏ ଗୁପ୍ତ ନୀତିକୁ କେମିତି କରାଯାଏ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଗୁପ୍ତ ନୀତିରେ ବନକ ଲାଗି ସେବା କରାଯାଇଥାଏ, ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ଦତ୍ତ ମହାପାତ୍ର ସେବକ ମାନେ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି। ସେଥିପାଇଁ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହେ, ଯେହେତୁ ରତ୍ନ ସିଂହାସନରେ ଚଢି ଦତ୍ତ ମହାପାତ୍ର ମାନେ ବନକ ଲାଗି କରିଥାନ୍ତି। ସେଇଭଳି ଭାବେ କୃଷ୍ଣପକ୍ଷ ଦଶମୀ ତିଥିରେ ଆପଣଙ୍କର ସମସ୍ତ ଦଇତାପତି ସେବକ ମାନେ ମହାପ୍ରଭୁଙ୍କର ସେ ଗୁପ୍ତ ସେବା, ଶ୍ରୀଅଙ୍ଗ ସୁରକ୍ଷା ପାଇଁ ମହାପ୍ରଭୁଙ୍କର ପଇତା ଲାଗି ନୀତି ସମ୍ପନ୍ନ କରିଥାନ୍ତି। ପୁରାପୁରି ମହାପ୍ରଭୁଙ୍କର ଶ୍ରୀଅଙ୍ଗ କିଭଳି ଭାବେ ସୁରକ୍ଷିତ ରହିବ, ବର୍ଷ ସାରା ସୁରକ୍ଷିତ ରହିବ, ଯେହେତୁ ରଥଯାତ୍ରା ପରବର୍ତ୍ତୀ ସମୟରେ ମହାପ୍ରଭୁ ପହଣ୍ଡି ହୋଇ ବିରାଜମାନ ହୋଇଛନ୍ତି ରତ୍ନ ସିଂହାସନରେ ଏବଂ ରତ୍ନ ସିଂହାସନରେ ବିରାଜିତ ହେବା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ସେଇ ଯୋଉ ଶ୍ରୀପୟର ରହିଛି ତାର ମଧ୍ୟ ସୁରକ୍ଷା ହୋଇପାରି ନାହିଁ ଆଜି ପର୍ଯ୍ୟନ୍ତ ଏବଂ ପୁରାପୁରି ଶ୍ରୀଅଙ୍ଗ ସୁରକ୍ଷିତ ହୋଇପାରି ନାହିଁ, ଯେହେତୁ ଚିତାଲାଗି ଅମାବାସ୍ୟା ଏବଂ ଚିତାଲାଗି ଅମାବାସ୍ୟାରେ ଗୁପ୍ତ ସେବା ସମ୍ପନ୍ନ କରାଯାଇଥିଲା ଏବଂ ରାହୁ ରେଖା ଲାଗିରେ ଗୁପ୍ତ ସେବା କରାଯାଇଥିଲା, କିନ୍ତୁ ପଇତା ଲାଗି କରାଯାଇ ନଥିଲା। ତେଣୁ ଆଗାମୀ 25 ତାରିଖ ଅର୍ଥ ଆସନ୍ତାକାଲି ଦଶମୀ ତିଥିରେ ପଇତା ଲାଗି ନୀତି ସମ୍ପନ୍ନ କରାଯିବ। ସମସ୍ତ ଦଇତାପତି ସେବକ ଗୋଷ୍ଠୀଗତ ଭାବେ ରତ୍ନ ସିଂହାସନ ଉପରେ ଚଢି ମହାପ୍ରଭୁଙ୍କର ଶ୍ରୀମୁଖ ମାନେ ପୁରା ଶ୍ରୀଅଙ୍ଗକୁ ସୁରକ୍ଷିତ ରଖିବେ। ତେଣୁ ଶ୍ରୀଅଙ୍ଗ ସୁରକ୍ଷାରେ ପ୍ରାୟ 4 ଘଣ୍ଟା ସମୟ ଲାଗିବ ଏବଂ 4 ଘଣ୍ଟା ଅର୍ଥ 5ଟାରୁ ରାତ 9ଟା। ଆପାତତଃ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ନିର୍ଦ୍ଦିଷ୍ଟ କରାଯାଇଛି, ନିର୍ଘଣ୍ଟ କରାଯାଇଛି, 4 ଘଣ୍ଟା ଧରି ଏଇ
ଏମିତି ବି ମଧୁସୂଦନ, ଶ୍ରୀମନ୍ଦିର ବାହାରେ ଏବେ ଭକ୍ତଙ୍କର ଗହଳି ଖୁବ୍ ଅଧିକ ଜମୁଛି ଏବଂ ମନ୍ଦିର ଭିତରେ ମଧ୍ୟ ଦୃଶ୍ୟ କିଛି ସମାନ ଏବଂ 4 ଘଣ୍ଟା ଯେହେତୁ ଦର୍ଶନ ବନ୍ଦ ରହିବ, ଲୋକେ ସେ ବିଷୟରେ ଆଗୁଆ ଅବଗତ ହେଲେ ଭଲ, କାହିଁକି ନା ଲମ୍ବା ଲାଇନରେ ଛିଡା ହୋଇ ଛଟପଟ ଭକ୍ତ ବି ହେଉଛନ୍ତି। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା।